ମଙ୍ଗୁଳାର ଭାଗ୍ୟ।
ପ୍ରଭୁ ମୋ ବାହାଘରକୁ ଆସିବେ। ମୁଁ ନିମନ୍ତ୍ରଣ ଦେବାକୁ ଆସି ଆପଣଙ୍କୁ ଗୁହାରି ଜଣାଉଛି। ମୋ ଭାଗ୍ୟରେ ଆପଣ କ'ଣ ରଖିଛନ୍ତି ମୁଁ ଜାଣିନି। ଏ ସଂସାର ବନ୍ଧନରେ ଆଗରୁ ଥରେ ବାନ୍ଧି ହେଇ ମୁଁ ଅନେକ କାନ୍ଦିଛି, ଅନେକ କଷ୍ଟ ପାଇଛି, ଅନେକ ଲୁହ ଗଢ଼େଇଛି, ମୋ ସାଙ୍ଗରେ ଧୋକା ହେଇଛି। ଅବିଶ୍ୱାସୀ ମଣିଷକୁ ନିଜର ଭାବି ପଶ୍ଚାତାପରେ ସଢ଼ିଛି, ଭରସା ହରେଇଛି। ଏଥର ଯେମିତି ସେମିତି ନ ହୁଏ, ଆପଣ ଆଶୀର୍ବାଦ ଦେବେ ପ୍ରଭୁ, ମୋ ସିନ୍ଦୁରକୁ ସାହା ହେବେ।
ପ୍ରଭୁ, ମୋ ଝିଅର ବାହାଘର ଭଲରେ ଭଲରେ ହେଇଯାଉ, ତାର ସବୁ ସୁଖ ଫେରିଆସୁ। ଆପଣଙ୍କୁ କି ଦୁଃଖ ଜଣେଇବି ଠାକୁରେ, ଆପଣ ତ ସବୁ ଜାଣନ୍ତି। ଭଲ ବରପାତ୍ରଟେ ମିଳିଛି, ସବୁକିଛି ଖୁସିରେ ଖୁସିରେ ହେଇଯାଉ, କିଛି ଅସୁବିଧା ନ ହଉ ଠାକୁରେ, ଏତିକି ଦୟା କରିବେ।
ବାରମ୍ବାର ସେମାନେ ମୋତେ କାହିଁକି କଲ୍ କରୁଛନ୍ତି?
କାୟରା, କିଏ ଫୋନ୍ କରୁଛି? କ'ଣ ହେଇଛି?
ନାଇଁ, ରଙ୍ଗ ନମ୍ବର, ସେଥିପାଇଁ ଫୋନ୍ଟା ସୁଇଚ୍ ଅଫ୍ କରିଦେଲି।
ଭଲ କଲ।
କଲ୍ୟାଣମ ବସ୍ତୁ, ସାଂସାରିକ ଜୀବନ ସୁଖରେ କଟୁ।
ଏଇଟା ଅଶୁଭ ଲକ୍ଷଣ, କିଛି ଖରାପ ହେଇପାରେ।
ହଁ, ଏଇଟା ଶୁଭ ଲକ୍ଷଣ ନୁହେଁ। ଠାକୁର ଆପଣମାନଙ୍କର ଦୋଷ ତ୍ରୁଟିକୁ କ୍ଷମା କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଆପଣମାନେ ସମସ୍ତେ ବେକାରଟାରେ ଚିନ୍ତା କରୁଛନ୍ତି। ପବନ ଦଉଛି, ଆଳତି ଲିଭିଗଲା, ଏଥିରେ ଅଶୁଭ କ'ଣ? ଏସବୁ ଅନ୍ଧବିଶ୍ୱାସ, ତା ଛଡ଼ା ଆଉ କିଛି ବି ନୁହଁ।
ନାଇଁ ରେ ମା, ଏଠି ତ ସବୁବେଳେ ଏମିତି ପବନ ଦିଏ, କିନ୍ତୁ ଆଳତି ତ କେବେ ଲିଭେ ନାହିଁ। ଆପଣମାନଙ୍କ ଜୀବନରେ ଘରେ ନିଶ୍ଚିତ କିଛି ଖରାପ ପରିସ୍ଥିତି ଆସିବାକୁ ଯାଉଛି। ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ।
ସାର୍, କୋଉଠି ନେବି?
Wait, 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 wait. Annie madam ji, ୟାଙ୍କୁ ଟିକେ କହିଲେ ଷ୍ଟୋର ରୁମ୍ଟା କୋଉଠି ଅଛି, ଏ ନେଇ ଜିନିଷ ରଖିଦେବେ।
ଠିକ ଅଛି, ଆସ ମୋ ସାଙ୍ଗରେ।
ଓକେ ଜି, ଓକେ, ଭଲ ଭଲ ଜି। ଧୀରେ ପକଡ଼ ଜି, ଧୀରେ ଧୀରେ। ହଁ ଜି।
ଭାଇ, ଆସନ୍ତୁ, ଉଠେଇ ହଉନି। ଆ ଭିତରେ କ'ଣ ଅଛି କେଜାଣି, ଭାରି ଓଜନ ଲାଗୁଛି।
କମିଂ। ଆଜି ଖାଇବା ପିଇବା କର। ହଉନି, ଛାଡ଼ ଜି, ଛାଡ଼, ହଉନି। ଆଜି ଚାହିଁଛୁ କଣ ଦ ଆଜି ଆଜି सरदार बंका हो जाएगा जी।
କ'ଣ ହେଲା ଅରୁନ୍ଧତୀ, କ'ଣ ଭାବୁଛୁ?
ନାଇଁ ମା, କିଛି ନାହିଁ। ମୁଁ ଅନୁରାଗ କଥା ଭାବୁଥିଲି। ସେଇଠି ଆମ ସହିତ ଆସିଥିଲେ ଭଲ ହେଇଥାନ୍ତା।
ହଁ, ମୋର ବି ଇଚ୍ଛା ଥିଲା ତାକୁ ସାଙ୍ଗରେ ଆଣିବା ପାଇଁ, ହେଲେ କ'ଣ କରିପାରିବା?
ସେ ଶୀଘ୍ର ଭଲ ହେଇଯାଉ। ଠାକୁରଙ୍କୁ ଡାକିବା ଛଡ଼ା ଆମେ ଆଉ ଅଧିକ କ'ଣ କରିପାରିବା? ଠାକୁରେ କରନ୍ତୁ ସେ ଶୀଘ୍ର ଠିକ୍ ହେଇଯାଉ, ଆଉ ତା ବାହାଘର କାର୍ଡ଼ ଧରିକି ଏଇଠିକି ଆସୁ।
ସେ କାର୍ଡ଼ରେ ଅନୁରାଗଙ୍କ କନ୍ୟା ନାଁ ଜାଗାରେ ମୋ ନାଁ ଲେଖା ହବ।
କାୟରା, ଆକ୍ଚୁଆଲି ମୋ ଫୋନ୍ର ବ୍ୟାଟେରୀ ସରିଯାଇଛି, ତମେ ଟିକେ ତମ ଫୋନ୍ଟା ଦେଲ।
ୟାଙ୍କୁ ଫୋନ୍ ଦେଲେ ସେ ଲୋକ ଯଦି ଫୋନ୍ କରନ୍ତି, ଇରାର ମୋ ଉପରେ ସନ୍ଦେହ ହେଇଯିବ। ସରି, ମୋ ଫୋନ୍ର ବି ବ୍ୟାଟେରୀ ସରିଯାଇଛି। I am sorry.
କିନ୍ତୁ କାୟରା, ତମେ ତ କହୁଥିଲ ଯେ ତମେ ଫୋନ୍ ସୁଇଚ୍ ଅଫ୍ କରିଦେଇଛ।
ହଁ, ମାତ୍ର 3% ବ୍ୟାଟେରୀ ଥିଲା ନା, ସେଥିପାଇଁ ସୁଇଚ୍ ଅଫ୍ କରିଦେଇଛି।
ହଉ, ଆକ୍ଚୁଆଲି ମୁଁ ରନିଂକୁ ଫୋନ୍ କରିଥାନ୍ତି ମ। ଏନିୱେଜ୍ ଛାଡ଼, ମୁଁ ରୁଦ୍ରଙ୍କ ଫୋନ୍ରୁ ତାଙ୍କୁ ଫୋନ୍ କରିଦେବି।
ବଞ୍ଚିଗଲା ମଣିଷ, କିନ୍ତୁ ସେମାନେ ମୋତେ କଲ୍ କାହିଁକି କରୁଥିଲେ? ରମେଶର କିଛି ହେଇଗଲାନି ତ? ଯାହା ବି ହେଇଥାଉ, ପରେ ଦେଖିବି। ଏବେ କିଏ କିଛି ଶୁଣିଦେଲେ ସବୁ ପ୍ରୋବ୍ଲେମ୍ ହେଇଯିବ।
ଜିନିଷପତ୍ର ସବୁ ଥୁଆ ହେଇଗଲା ନା? ଚାଲ, ମୁଁ ତମ ଦି ଜଣଙ୍କୁ କିଛି ଖାଇବାକୁ ଦେଇଦେବି।
अजी अजी अजी, आप रुको जी, आप रुको जी। अरे ମୁଁ ୟାଙ୍କୁ ଖାଇବାକୁ ଦେଇଦେବି ନା, ଆପଣ अनुराग जी के पास जाओ जाओ जाओ।
ଠିକ ଅଛି।
अजी किसका वेट है? आओ, अच्छा अच्छा खाना खिलाते हैं, पेट गरम गरम कर देंगे, आ जाओ।
ଆରାଧ୍ୟା।
ନାଇଁ, ମୁଁ ଆନି। ତମ ଦେହରେ ଜ୍ୱର ଅଛି, ମୁଁ ତମ ପାଇଁ ଗରମା ଗରମ ସୁପ୍ ନେଇକି ଆସୁଛି। ତମେ ସୁପ୍ ପିଇକି ମେଡ଼ିସିନ ଖାଇବ, ହେଲା?
ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ ତ ଇଚ୍ଛା କର, ମନକୁ ମନ। ଘରେ ଫଙ୍କସନ୍ ଅଛି ଅନୁରାଗ, ଯଦି ଏତିକି ବେଳେ ତମ ଦେହ ଖରାପ ହେଇଯିବ ତାହେଲେ ସମସ୍ତେ କ'ଣ କହିବେ କି ଆନି ଅନୁରାଗର ଜମା ବି କେୟାର ନେଉନି। ଅରୁନ୍ଧତୀ ଆଣ୍ଟି କଲ୍ କରିଛନ୍ତି। ହଁ ଆଣ୍ଟି, ଅନୁରାଗ କେମିତି ଅଛନ୍ତି? ହଁ ଆଣ୍ଟି, ଅନୁରାଗ ରେଷ୍ଟ ନେଉଛନ୍ତି, ସେ ଠିକ୍ ଅଛନ୍ତି। ଆଚ୍ଛା, ଆପଣମାନେ ଏବେ ଘରକୁ ଆସୁଛନ୍ତି? ହଁ ଆଣ୍ଟି, ମୁଁ ବାହାଘର ସବୁ ଜିନିଷ ଷ୍ଟୋର ରୁମ୍ରେ ରଖେଇ ଦେଇଛି, ଆପଣ ଆସିଲେ ଯାଇକି ଚେକ୍ କରିନେବେ। ଆଜ୍ଞା ଆଣ୍ଟି। ମୋତେ ତ ମିଛ କୁହାଇଦେଲ, ଏବେ ମୁଁ ଯାହା କହିବି ତମକୁ ମାନିବାକୁ ପଡ଼ିବ।
କୋଉ କଥା?
ଏଇ ସୁପ୍ ପିଇବ, ମେଡ଼ିସିନ ଖାଇବ। ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ ସୁପ୍ ନେଇକି ଆସୁଛି, ହେଲା?
ସତରେ ତମେ ଆରାଧ୍ୟାଙ୍କ ଭଳି ବହୁତ ଜିଦଖୋର ଅଛ।
ଆରେ ଏଠି ତ କାମ ସରିଗଲାଣି, ଚାଲ ସମସ୍ତେ ଘରକୁ ଯିବା, ଚାଲ।
ହଁ ଜେଜେମା, ସାନମା, ମଧୁ, ଇରା, ଚାଲ ଯିବା।
କାୟରା, ଶୀଘ୍ର ଆସ।
ହଁ, ଯାଉଛି। ଆରେ, ଫୋନ୍ଟା ପଡ଼ିକି ଖରାପ ହେଇଯାଇନି ତ? ଏବେ ଯେଉଁ ଟାଇମ୍, ଏ ଫୋନ୍ ଯଦି ଅଫ୍ ହେଇଯାଇଥିବ ସବୁ ଗଡ଼ବଡ଼ ହେଇଯିବ, ବହୁତ ପ୍ରୋବ୍ଲେମ୍ ହେଇଯିବ। ମୋତେ ଆକୁ ଠିକ୍ କରିବାର ଅଛି।
ମ୍ୟାଡ଼ାମ୍, ଏବେ ଆମେ ଆପଣଙ୍କ କାମ କରିବାକୁ ଚାହୁଁନୁ। ତେଣୁ ଆପଣଙ୍କ ପାର୍ସଲ ମାନେ ରମେଶକୁ ଗୋଟେ ଅଖାରେ ପୂରାଇ ଗୋଟିଏ ଅଜଣା ଟେମ୍ପୁରେ ରଖିଦେଇଛୁ। ଏଣିକି ଆପଣ ବୁଝିବେ, ସେ ରମେଶ ବୁଝିବ। ଆମର କିଛି ଲେନ ଦେନ ନାହିଁ। ଆଉ ହଁ, ଆମେ ଆମ ଗାଁକୁ ଯାଉଛୁ। ଫୋନ୍ ସିମ୍କୁ ଭାଙ୍ଗି ଫୋପାଡ଼ି ଦେଉଛୁ। ତେଣୁ ଫୋନ୍ କରିବା ବେକାର। Bye bye.
ତାମାନେ ସତରେ ମୋ ଲୋକ ମୋତେ ଧୋକା ଦେଇଦେଲେ। ସତରେ ସେ ରମେଶକୁ ଛାଡ଼ିକି ପଳେଇଲେ। ଏବେ କ'ଣ ହବ? ଯଦି କିଏ ରମେଶକୁ ପାଇଯାଏ ଆଉ ପୋଲିସ ପାଖକୁ ପଳାଏ ତାହେଲେ କ'ଣ ହବ? ଯଦି ସେ ଏଠିକି ପଳେଇ ଆସେ ତାହେଲେ କ'ଣ ହବ? ଏବେ ପୁରା ବର୍ବାଦ ହେଇଯିବି ମୁଁ। ମୁଁ ପୁରା ଚାରି ପାଞ୍ଚରୁ ଯିବି। କ'ଣ କରିବି, କ'ଣ କରିବି ମୁଁ? ଏତେ ପଇସା ଖର୍ଚ୍ଚ କଲି କିନ୍ତୁ କିଛି ବି ଫାଇଦା ହେଲାନି, ଓଲଟି ମୁଁ ଫସିଗଲି। ଏବେ ରମେଶକୁ କୋଉଠି ଖୋଜିବି? କୋଉ ଟେମ୍ପୋରେ ତାକୁ ରଖିଲେ କେଜାଣି? ଯଦି ସେ ଅଣନିଶ୍ୱାସୀ ହେଇକି ମରିଯାଇଥିବ ତାହେଲେ ମୋ ଉପରେ ତ ମର୍ଡର କେସ୍ ଲାଗିଯିବ। କିଏ?
କାୟରା, ମୁଁ ଇରା, ଡୋର ଖୋଲ। କାୟରା, କାୟରା, କ'ଣ ହେଇଛି ତମର? ତମ ମୁହଁ ଏମିତି କ'ଣ ଦିଶୁଛି? ପୁରା ଫିକା ପଡ଼ିଯାଇଛ।
ନାଇଁ ନାଇଁ, ମୋର କ'ଣ ପାଇଁ କିଛି ହବ? ମୁଁ ଟିକେ ଟାୟାର୍ଡ ଅଛି, ସେଥିପାଇଁ ଏମିତି ଲାଗୁଛି। ମୋର କିଛି ହେଇନି, ରେଷ୍ଟ ନେଇଗଲେ ସବୁ ଠିକ୍ ହେଇଯିବ।
ତମେ ସିଓର ଅଛ ତ?
ହଁ, ସିଓର।
ଆକ୍ଚୁଆଲି କାୟରା, ମୁଁ ସପିଂ ପାଇଁ ଯାଉଥିଲି, ଭାବିଲି ତମକୁ ସାଙ୍ଗରେ ନେଇଯିବି, ହେଲେ ତମେ ତ ଟାୟାର୍ଡ ଅଛ ନା, it's okay, ତମେ ଯାଇକି ରେଷ୍ଟ ନିଅ, ମୁଁ ତମ ପାଇଁ ସପିଂ କରିକି ନେଇ ଆସିବି।
କେମିତି ରେଷ୍ଟ ନେବି ମୁଁ? କେମିତି? ମୋ ଜୀବନ ଏବେ ପୁରା ବିପଦରେ ଅଛି। କିଏ ଜାଣେ ସେ ରମେଶ ଏବେ କୋଉଠି ଥିବ।
ମୋର ତ କିଛି ମନେ ପଡ଼ୁନି। ମୋର କିଛି ମନେ ପଡ଼ୁନି କ'ଣ ପାଇଁ? ମୁଁ କିଏ?
ମୁଁ ଆଲୁଅକୁ ଚାହିଁପାରୁନି, ଆଲୁଅକୁ ଚାହିଁପାରୁନି, ମୁଁ ଆଲୁଅ ସହିପାରୁନି। ମୁଁ ଡର ଲାଗୁଛି ମତେ, ଆଲୁଅକୁ ଡର ଲାଗୁଛି ମତେ। ନା ନା।
ଆନି, ଅନୁରାଗ କୋଉଠି ଅଛି?
ଅନୁରାଗ ଆଣ୍ଟିଙ୍କ ରୁମ୍ରେ ଅଛନ୍ତି। କାହିଁ, ତମର କ'ଣ କାମ ଥିଲା କି?
ନା ନା, ମୁଁ ତ ବାସ୍ ଖାଲି ପଚାରିବାକୁ ଆସିଥିଲି ତା ଦେହ କେମିତି ଅଛି। କେମିତି ଅଛି ତା ଦେହ ଏବେ?
ହୁଁ, ଆଗ ଅପେକ୍ଷା ବେଟର ଅଛନ୍ତି। ଜ୍ୱର କମିଯାଇଛି, କିନ୍ତୁ ୱିକନେସ୍ ଅଛି।
ଆନି, ମୁଁ ଅନୁରାଗର କଣ୍ଡିସନ୍ ଦେଖିପାରୁନି। ତମେ ଜାଣିଛ ଆନି, ଅନୁରାଗ ମୋତେ କେତେ ଭଲ ପାଏ? ଯଦି ତା ଦେହ ଭଲ ଥାନ୍ତା ନା, ଆଉ ସେ ନର୍ମାଲ ଥାନ୍ତା, ଆଉ ଆରାଧ୍ୟା ଥାନ୍ତା ପାଖରେ, ତାହେଲେ ମୋ ବାହାଘର ପୁରା ଜମି ଯାଇଥାନ୍ତା। ସତରେ ଆନି, ମୁଁ ମୋ ଆଗ ଅନୁରାଗକୁ ବହୁତ ମିସ୍ କରୁଛି। ତା ସହିତ ମିସ୍ କରୁଛି ମୋର ସବୁଠୁ ଭଲ ସାଙ୍ଗ ଆରାଧ୍ୟାକୁ, ଯିଏ ମୋର ଭାଉଜ ହୋଇଥାନ୍ତା। ମିସ୍ କରୁଛି ରୋହନ ଭାଇ, ରମେଶ, ଏମାନେ ସମସ୍ତଙ୍କୁ ମୁଁ ମିସ୍ କରୁଛି। ଏମାନଙ୍କ ବିନା ମୋତେ କିଛି ବି ଭଲ ଲାଗୁନି।
ଦେଖ ମଧୁ, ଅନ୍ୟମାନଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ତମ ଅନୁରାଗ ଭାଇଙ୍କର କଣ୍ଡିସନ୍ ମୁଁ ଆଗ ଭଳିଆ କରିବାକୁ ପୁରା ଚେଷ୍ଟା କରିବି। ଏଥିରେ ତମେ ମୋତେ ହେଲ୍ପ କରିବ ନା? ଆଚ୍ଛା, ତମେ ଯେଉଁ ମନ୍ଦିର ଯାଇଥିଲ ସେଠି ସବୁ କିଛି ଠିକ୍ଠାକ୍ ହେଇଗଲା ତ?
ସବୁ ଠିକ୍ଠାକ୍ ଥିଲା ଯେ, କିନ୍ତୁ ଶେଷରେ ଆଳତି ଲିଭିଗଲା। ସମସ୍ତେ ମନ ଖରାପ କଲେ। ଆନି, ମୁଁ ବି ପୁରା ଡରି ଯାଇଥିଲି। ତାପରେ ଆମେ ସମସ୍ତେ ଠାକୁରଙ୍କୁ ଡାକିକି ଘରକୁ ଫେରିଲୁ।
ବୋଧେ ଠାକୁର ବି ସେଇଆ ସଂକେତ ଦେଉଛନ୍ତି, ଏ ବାହାଘର ନ ହେବା ଉଚିତ। କିନ୍ତୁ ପୂଜା ନ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆନି, ତମେ କ'ଣ ଭାବୁଛ? ଏଇଟା ଅଶୁଭ ସଂକେତ ବୋଲି ତମେ ବି ଭାବୁଛ ନା କ'ଣ?
ମଧୁ, ଯାହା ବି ହବ କି ଯାହା ବି ହବାକୁ ଯାଉଛି, ସେସବୁ କ'ଣ ଆମ ହାତରେ ଅଛି? ଯାହା ଘଟିବାର ଥିବ ସେଟା ଘଟିବ। କିନ୍ତୁ ମୁଁ ତମକୁ ଗୋଟେ କଥା କହିବି, ଯାହା ବି ହବ ତମ ଭଲ ପାଇଁ ହବ, ତମ ମଙ୍ଗଳ ପାଇଁ ହବ। ତମେ ଜମା ବି ଟେନସନ୍ ନିଅନି।
ओ जी, ओ जी, क्या हो जी? ओ मैडम जी, ओ मैडम जी।
ଆରେ, ୟାଙ୍କର କ'ଣ ହେଲା?
ओ जी, I don't know जी। ବାହାରୁ ଦୌଡ଼ି ଦୌଡ଼ିକି ଆସିଲେ, ମୋ ସହ ଧକ୍କା ହେଇଗଲେ, ତାପରେ ପ୍ୟାନିକ୍ ହେଇଗଲେ, ତାପରେ କ'ଣ ଚିତ୍କାର କରି ବେହୋସ ହେଇଗଲେ, ବେହୋସ ହେଇଗଲେ। ମୁଁ ଆଉ କିଛି नहीं जानता जी।
ତମେ ତାଙ୍କୁ ତାଙ୍କ ବେଡରୁମକୁ ନେଇକି ଚାଲ, ମୁଁ ଚେକଅପ୍ କରିଦେବି।
ହଁ, ଇରା ଭାଉଜ ମୋତେ ସକାଳେ କହୁଥିଲେ କାଇରା ବହୁତ ଟେନସନ୍ ଅଛନ୍ତି, ସେଥିପାଇଁ ତ ତାଙ୍କ ସାଙ୍ଗରେ ସେ ମାର୍କେଟ ବି ଗଲେନି।
ଆଚ୍ଛା, କିନ୍ତୁ ଇଏ ଦୌଡ଼ିକି ବାହାରକୁ କ'ଣ ପାଇଁ ଯାଉଥିଲେ? ରଣୀ, ତମେ ତାଙ୍କୁ ଜଲ୍ଦି ନେଇକି ଚାଲ। ମଧୁ, ତମେ ଜମା ବି ଟେନସନ୍ ନିଅନି, ମୁଁ ଅଛି, ମୁଁ ତାଙ୍କ କେୟାର ନେବି, ହେଲା?
ମଧୁ, ମଧୁ,
ମଧୁ, ତମକୁ ଆଣ୍ଟି ଡାକୁଛନ୍ତି, ତମେ ଯାଅ। ରଣୀ ବାଜି, ଠିଆ ହେଲ କ'ଣ? ଧର, ଚାଲ।
मैं पकड़ूं?
ଆରେ ହଁ,
ओके, उठा लूं?
ପକଡ଼ ଲୋ। ଓକେ, ଚାଲ।
ओके जी। ओ जी, चलो जी। कितने जी? कितने? ओके जी। ओ जी, ओ जी, ओ जी, ओ जी, जी, ओके जी।
କ'ଣ ହେଲା? ମଧୁ ମତେ କହିଲା କାଇରା ସେନ୍ସଲେସ୍ ହେଇଯାଇଛି ବୋଲି। କ'ଣ ହେଇଛି ତାର?
କିଛି ହେଇନି ଆଣ୍ଟି, ଷ୍ଟ୍ରେସ୍ ପାଇଁ ଏମିତି ହେଇଯାଇଛି।
ରେଷ୍ଟ ନେଲେ ପୁରା ଠିକ୍ ହେଇଯିବେ।
ହେଲେ ତାର ସେନ୍ସ କାହିଁ ଆସୁନି?
ସେନ୍ସ ଆସିଯିବ ଆଣ୍ଟି, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଅଛି ନା। ଆଣ୍ଟି, ଆପଣ ଟିକେ ପାଣି ନେଇ ଆସନ୍ତୁ, ମୁଁ ମୋ ମେଡ଼ିସିନ ବକ୍ସଟା ନେଇକି ଆସୁଛି। ତାଙ୍କୁ ଇଞ୍ଜେକ୍ସନ ଦେଲେ ସେ ପୁରା ଠିକ୍ ହେଇଯିବ।
ଓ ଜି, ଓ ଜି, ଓ ଜି ଜି, ତୁମେ ରୁକ ଜି। ମତେ କହୁନାହାନ୍ତି ମେଡିସିନ ବକ୍ସଟା କିଧର, ମୁଁ ନେଇ ଆସିବି।
ମୋ ରୁମ୍ର ସାଇଡ୍ ଟେବଲରେ।
आपके रूम साइड टेबल, ओके जी। आंटी जी, आप फटाफट पानी लेके आइए, ମୁଁ ମେଡିସିନ ନେଇକି ଆସେ।
ହଁ, ମୁଁ ପାଣି ନେଇକି ଆସୁଛି। ମୁଁ ପାଣି ନେଇକି ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।